ମା ବୈଷ୍ଣବୀ ଦେବୀ ଦୁର୍ଗାଙ୍କର ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବନ୍ଧଡିହ ଗ୍ରାମ ପଞ୍ଚାୟତର ବନ୍ଧଡିହ ଗ୍ରାମର ବନ୍ଧଡିହ ଛକଠାରେ ଜଗତଜନନୀ ମା ବୈଷ୍ଣବୀ ଦେବୀ ମା ଦୁର୍ଗାଙ୍କର ପୂଜା ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କର ବିଭିନ୍ନ ଦିବସମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଉକ୍ତ କାର୍ଯ୍ୟକ୍ରମରେ ପୋରୋଧା ଭାବେ ଯୋଗଦାନ କରିଥିଲେ ଅକ୍ଷୟ କୁମାର ଘୋଷାଲ, କର୍ତ୍ତା ଭାବେ ଯୋଗଦାନ କରିଥିଲେ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଘୋଷାଲ, କର୍ତ୍ତି ଭାବେ ଯୋଗଦାନ କରିଥିଲେ ଶ୍ରୀମତୀ ସୁମିତ୍ରା ଘୋଷାଲ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇଥିଲେ ମ୍ୟାନେଜମେଣ୍ଟର ବିଚିତ୍ରାନନ୍ଦ ଘୋଷାଲ। ଗ୍ରାମର ଘୋଷାଲ ପରିବାରର ବଂଶଧରମାନେ ସହଯୋଗ କରିଥିଲେ। ମା ବୈଷ୍ଣବୀ ଦେବୀ ମା ଦୁର୍ଗା ବହୁ ପୁରାତନ ଓ ପ୍ରାଚୀନ ବୋଲି ଲୋକଲୋଚନରେ ପ୍ରକାଶ। ଏହି ଅନୁଷ୍ଠାନ ଦୀର୍ଘ 500 ବର୍ଷର ପୁରାତନ ଓ ପ୍ରାଚୀନ ଅନୁଷ୍ଠାନ ବୋଲି ତାଙ୍କ ବଂଶାନୁଗତ ଭାବେ ବଂଶଧରର ବର୍ତ୍ତମାନର ମୁରବୀ ବିଚିତ୍ରାନନ୍ଦ ଘୋଷାଲଙ୍କ ମୁଖରୁ ପ୍ରକାଶ। ମା ବୈଷ୍ଣବୀ ଦେବୀଙ୍କର ବିଚିତ୍ର ଲୀଳା ଯେ ମାଙ୍କ ପୂର୍ବ ପଟରେ ଭଗବତୀପୁରର ପୁରୁଣା ଦଶଭୁଜିଆ ଦଶଭୁଜା ମା ଦୁର୍ଗାଙ୍କ ପାଖରେ ଆମିଷ ବଳି ବୋଦା ବଳି ଦିଆଯାଉଥିବାରୁ ପଶ୍ଚିମ ପଟେ ଥିବା ମା ବୈଷ୍ଣବୀ ଦେବୀ ଦୁର୍ଗା ଆମିଷ ବଳିକୁ ଘୃଣା କରୁଥିବାରୁ ଓ ଶ୍ରୀ ମା ଦୁର୍ଗାଙ୍କୁ ବିରୋଧ କରୁଥିବାରୁ ତାଙ୍କ ମୁହଁ ଆପେ ଆପେ ବଙ୍କା ହୋଇଥାଏ, ଏହା ଲୋକଲୋଚନରେ ପ୍ରକାଶ ପାଇଛି। ଏଠାରେ ମୂର୍ତ୍ତି ତିଆରି ହେଲାବେଳେ ବହୁ ଚାର ବିଚାର ନୀତିକାନ୍ତି ଅନୁସାରେ ପ୍ରତିମୂର୍ତ୍ତି ସ୍ଥାପନ ହୋଇଥାଏ। ଏଠିକାର ଠାକୁର ଗଢ଼ୁଥିବା ମୂର୍ତ୍ତି କାରିଗରଙ୍କ ମୁଖରୁ ଓ ଗ୍ରାମର ବହୁ ଲୋକଙ୍କ ମୁଖରୁ ପ୍ରକାଶ ଯେ ପ୍ରତ୍ୟେକ ଠାକୁରଙ୍କ ପାଖରେ ମୂର୍ତ୍ତି ଛାଞ୍ଚରେ ଓ ବିଭିନ୍ନ ଉପକରଣ ମାଧ୍ୟମରେ ତିଆରି ହୋଇଥିବା ସ୍ଥଳେ ମା ବୈଷ୍ଣବୀ ଦେବୀ ଦୁର୍ଗାଙ୍କ ପାଖରେ ଖାଲି କାଦୁଅ ଚକଟି ଥୋଇଦେଲେ ଆପେ ଆପେ ମାଙ୍କ ମୁଣ୍ଡ ତିଆରି ହୋଇଯାଏ ବୋଲି ମାଙ୍କ ମୂର୍ତ୍ତି କାରିଗର ଓ ମାଙ୍କ ପୋରୋଧା ଓ ପୂଜକମାନଙ୍କ ମୁଖରୁ ଏହା ପ୍ରକାଶ ପାଇଛି।
ସାର୍, ଆମେ ଯାହା ଜାଣୁଛୁ, ଇଏ ବହୁ ପୁରାତନ, ବହୁ ପ୍ରାଚୀନ ଏ ମା ବୈଷ୍ଣବାଣୀ ଦେବୀ ପ୍ରତିମୂର୍ତ୍ତି ବା ଆମେ ଯାହା ଶୁଣିଛୁ ବହୁ ପୁରାତନ ବୋଲି। ଆଉ ସେ ଠାକୁର ମାଆଙ୍କ ବିଷୟରେ ଟିକେ କ'ଣ କହିବେ?
ଆପଣମାନେ ଠିକ୍ ଶୁଣିଛନ୍ତି, ଏହା ଏକ ସର୍ବପୁରାତନ ଅନୁଷ୍ଠାନ। ତେଣୁ ମାଆଙ୍କର ରୀତିନୀତିକାନ୍ତି ପ୍ରାୟ ଅନ୍ୟ ଅନ୍ୟ ଅନୁଷ୍ଠାନରେ ବିରଳ ଏବଂ ଏହାର ବହୁତ କିଛି ତିଥି ଅଛି, ମହତ୍ତ୍ୱ ମଧ୍ୟ ଅଛି। ତେଣୁ ଇଏ ଠାକୁରାଣୀଙ୍କର ନାମ ହେଉଛି ବୈଷ୍ଣବାଣୀ ଦେବୀ। ତେଣୁ ବୈଷ୍ଣବ ଦେବୀର ଇଏ ଏକ ଅଂଶ। ଏଠି ମୁଁ ଯାହା ଶୁଣିଛି, ପ୍ରାୟ 500-600 ବର୍ଷ ତଳର ଅନୁଷ୍ଠାନ। ତେଣୁ ଏଠି ଆମର ରୀତିକାନ୍ତି ନୀତି ଏହାର ଗୋଟେ ସ୍ୱାତନ୍ତ୍ର୍ୟତା ଅଛି। ତେଣୁ ପ୍ରଥମ ସ୍ୱରୂପ ଏଠି ଆମର ମାଆଙ୍କର, ଠାକୁରାଣୀଙ୍କର ଆମର ଲେଖାର କୌଣସି ଛାଞ୍ଚ ନାହିଁ। ସେ ପଟା ଉପରେ ମାଟି ପିଣ୍ଡୁଳା ପଡ଼ିକି ସେ ଆପେ ଆପେ ହେଇଯାଏ।
ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।